ସବୁଦିନ ଭଲ ହୋଇନପାରେ, କିନ୍ତୁ ସବୁଦିନରେ କିଛି ନା କିଛି ଭଲ ଅବଶ୍ୟ ହୋଇଥାଏ। କାନ୍ଦିବା ବନ୍ଦ କର, କାରଣ କାନ୍ଦିବା ଦ୍ୱାରା କଷ୍ଟ ଦୂରେଇ ନଥାଏ। ନିଜ କଷ୍ଟ ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କର। ସମସ୍ତଙ୍କୁ ସେବା କର, କିନ୍ତୁ କାହାଠାରୁ କିଛି ଆଶା କର ନାହିଁ, କାରଣ ସେବାର ଉପଯୁକ୍ତ ଫଳ ମୁଁ ହିଁ ପ୍ରଦାନ କରିଥାଏ। ଏକା ରହିବା ଜୀବନର ଅମୂଲ୍ୟ ଶିକ୍ଷା ଦେଇଥାଏ ଯେ ବାସ୍ତବରେ ତୁମଠାରେ ତୁମକୁ ଛାଡ଼ି ଆଉ କିଛି ନାହିଁ। ସଂସାରରେ ଦୁଇ ପ୍ରକାରର ମଣିଷ ସ୍ୱର୍ଗରୁ ବି ଉର୍ଦ୍ଧରେ ଥାନ୍ତି। ଜଣେ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଥାଏ ଏବଂ ଜଣେ ଗରିବ ହୋଇ ମଧ୍ୟ କିଛି ନା କିଛି ଦାନ ଅବଶ୍ୟ କରିଥାଏ।